ବାବୁ ଦର୍ଜି।
ବାବୁ ଭାଇଜାନ।
ନମସ୍କାର ଓଡ଼ିଶା, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍କୁ। ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଗୋଟିଏ ନୂଆ ଯୋଡ଼ିକୁ ଏବଂ ପ୍ରଥମ ଥର ପାଇଁ ସିନେ ପର୍ଦ୍ଦା ଜରିଆରେ ଦେଖିବାକୁ ପାଇବେ ଅରିନ୍ଦମଙ୍କ ସହିତ ଭୂମିକାଙ୍କ ଯୋଡ଼ି। ବାବୁ ଭାଇଜାନ ଚଳଚ୍ଚିତ୍ରର ପାର୍ଟ 2ର ରିଲିଜ୍ ଡେଟ୍ ବିଷୟରେ ଯଦି ଆପଣ ସୂଚନା ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିକଟରେ ଅରିନ୍ଦମ ଏବଂ ଶିବାନୀଙ୍କର ବାବୁ ଭାଇଜାନ ଚଳଚ୍ଚିତ୍ରଟି ରିଲିଜ୍ ହୋଇଯାଇଥିଲା ଏବଂ ଏହି ଚଳଚ୍ଚିତ୍ରର ଶେଷ ପର୍ଯ୍ୟାୟରେ ଆପଣମାନେ ଭୂମିକାଙ୍କୁ ଦେଖିବାକୁ ପାଇଥିଲେ। ଏହା ସହିତ ସେହି ସମୟରେ ମଧ୍ୟ ଡିକ୍ଲେୟାର କରାଯାଇଥିଲା ଯେ ବାବୁ ଭାଇଜାନ ଚଳଚ୍ଚିତ୍ରର ପାର୍ଟ 2 ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଅରିନ୍ଦମ ରୟଙ୍କ ଜନ୍ମଦିନର ଉପହାର ସ୍ୱରୂପ ଆପଣମାନଙ୍କୁ ଭୂମିକା ନିଜର ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟିଏ ପୋଷ୍ଟ ଫଟୋ ଅପଡେଟ୍ କରିଛନ୍ତି, ଯେଉଁଟାକି ବାବୁ ଭାଇଜାନ ଚଳଚ୍ଚିତ୍ରର ପାର୍ଟ 2 ସୁଟିଂର ଫଟୋ। ବହୁତ ଦିନର ବ୍ୟବଧାନ ପରେ ଆପଣମାନେ ଗୋଟିଏ ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ ଷ୍ଟୋରି ଦେଖିବାକୁ ପାଇଥିଲେ ବାବୁ ଭାଇଜାନରେ। ଏହା ସହିତ ଦର୍ଶକମାନେ ମଧ୍ୟ ଏହି ଷ୍ଟୋରିଟିକୁ ବେଶ ପସନ୍ଦ କରିଥିଲେ ଏବଂ ଓଡ଼ିଶାର ସିନେମା ହଲ୍ରେ ମଧ୍ୟ ତବଲା ତୋଡ଼ ପରଫର୍ମାନ୍ସ କରିଥିଲା। ପ୍ରଯୋଜନା ସଂସ୍ଥାର ଆଶା ଅନୁଯାୟୀ ଏହି ଚଳଚ୍ଚିତ୍ରଟି ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ରିଏଲ୍ ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯିବ ଏବଂ ଏହି ଚଳଚ୍ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ରୋମାନ୍ସ ସହିତ ଆକ୍ସନ୍ ସିନ୍ ଦେଖିବାକୁ ପାଇବେ। ଏହା ସହିତ ସେ ସୂଚନା ଦେଇଥିଲେ ଯେ ଏହି ଚଳଚ୍ଚିତ୍ରଟି କୌଣସି ଚଳଚ୍ଚିତ୍ରକୁ କପି କରାଯାଇନାହିଁ, ଗୋଟିଏ ସମ୍ପୂର୍ଣ୍ଣ ନୂଆ କାହାଣୀକୁ ଲେଖାଯାଇଛି, ଯାହାକି ଦର୍ଶକମାନଙ୍କର ବେଶ ପସନ୍ଦ ଆସିବ। ଆପଣମାନଙ୍କୁ ଏହି ବାବୁ ଭାଇଜାନ ଚଳଚ୍ଚିତ୍ର ପାର୍ଟ 2କୁ ଦେଖିବା ପାଇଁ ପସନ୍ଦ କରିବେ କି ନାହିଁ, କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ଆଉ କେଉଁ ଚଳଚ୍ଚିତ୍ର ବିଷୟରେ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରନ୍ତି। ବାବୁ ଭାଇଜାନ ପାର୍ଟ 1ଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଏହି ଚଳଚ୍ଚିତ୍ରର ଫୁଲ୍ ଷ୍ଟୋରିଟି ଏହି ଚ୍ୟାନେଲ୍ ମଧ୍ୟ ଦେଖିବାକୁ ପାଇଯିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଦେଖିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଯାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ପରବର୍ତ୍ତୀ।